କୁମ୍ଭକର୍ଣ୍ଣ ନିଦ୍ରାରେ ଜିଲ୍ଲା ତଥା ବ୍ଲକ ପ୍ରଶାସନ, କୋମଳମତି ବିଦ୍ୟାର୍ଥୀଙ୍କ ଭବିଷ୍ୟତ ଅନ୍ଧାରରେ। 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା କାର୍ଯ୍ୟକାରୀ ହୋଇଆସୁଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଜିଲ୍ଲା ତଥା ବ୍ଲକ ପ୍ରଶାସନର ଅଣଦେଖା ଏବେ ପାଲଟିଛି ଚର୍ଚ୍ଚାର ବିଷୟ। 8ଟି ଶ୍ରେଣୀ, ଶିକ୍ଷକ ସଂଖ୍ୟା 5, ଜଣେ ଶିକ୍ଷୟିତ୍ରୀ ଆସୁନଥିବା ବେଳେ ଆଞ୍ଚଳିକ ସାଧନା ସଂଯୋଜକ ଏବଂ ପ୍ରଧାନ ଶିକ୍ଷକଙ୍କ ବିଭିନ୍ନ ସରକାରୀ କାର୍ଯ୍ୟ ବ୍ୟସ୍ତତାର ଶିକାର ହେଉଛନ୍ତି ବିଦ୍ୟାର୍ଥୀ। ଏପରି ବିଜ୍ଞାନ ଯୁଗରେ ଗଣିତ, ବିଜ୍ଞାନ, ସଂସ୍କୃତ ଏବଂ ହିନ୍ଦୀ ଶିକ୍ଷକଙ୍କ ଅଭାବ ଅଭିଭାବକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଭଗ୍ନାବସ୍ଥାରେ ଶ୍ରେଣୀଗୃହ, କୋମଳମତି ବିଦ୍ୟାର୍ଥୀଙ୍କ ଜୀବନ ବିପଦପୂର୍ଣ୍ଣ ବୋଲି ବିଦ୍ୟାଳୟରୁ ଫେରିବା ବାଟକୁ ଚାହିଁ ରହୁଛନ୍ତି ମାଆମାନେ। ଏଭଳି ଏକ ଅଣଶୈକ୍ଷିକ ପରିବେଶରୁ ଦୃଷ୍ଟିଗୋଚର ହୋଇଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ ଉଚ୍ଚ ପ୍ରାଥମିକ ମଧ୍ୟ ଇଂରାଜୀ ବିଦ୍ୟାଳୟ କୁମ୍ଭାରପଡ଼ାଠାରେ। ଭଗ୍ନ ଶ୍ରେଣୀଗୃହର ମରାମତି ସହ ଶିକ୍ଷକ ଅଭାବ ଭଳି ସମସ୍ୟାର ସମାଧାନ ପାଇଁ ଉକ୍ତ ବିଦ୍ୟାଳୟର ପରିଚାଳନା କମିଟି ତରଫରୁ ଲିଖିତ ଅଭିଯୋଗ ଜିଲ୍ଲାପାଳ ମହୋଦୟା, ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦୀର୍ଘ ଦିନ ହେଲା ଦିଆଯାଇଥିବା ବେଳେ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଓଡ଼ିଶା ସରକାର ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇ କୋଟି କୋଟି ଟଙ୍କାର ରାଜସ୍ୱ ଖର୍ଚ୍ଚ କରୁଥିବା ବେଳେ ପ୍ରଶାସନିକ ଅଧିକାରୀମାନଙ୍କ ଅବହେଳା ହେତୁ କୋମଳମତି ବିଦ୍ୟାର୍ଥୀମାନେ ଉତ୍ତମ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ପ୍ରକାଶ ଥାଉକି 2022ରୁ 2023 ଶିକ୍ଷାବର୍ଷରେ ଉକ୍ତ ବିଦ୍ୟାଳୟର ବିଦ୍ୟାର୍ଥୀଙ୍କ ସଂଖ୍ୟା 228। ଯୁଦ୍ଧକାଳୀନ ଭିତ୍ତିରେ ଉକ୍ତ ରାମଚନ୍ଦ୍ର ଉଚ୍ଚ ପ୍ରାଥମିକ ମଧ୍ୟ ଇଂରାଜୀ ବିଦ୍ୟାଳୟର ସମସ୍ୟାର ସମାଧାନ କରାନଗଲେ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ସମେତ ଅଭିଭାବକମାନେ ଧାରଣା ଦେବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଅନ୍ୟପଟେ କୁମ୍ଭାରପଡ଼ା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଚିନ୍ମୟ କୁମାର ପଣ୍ଡା ବିଦ୍ୟାଳୟ ମରାମତି ଏବଂ ଶିକ୍ଷକ ସମସ୍ୟା ଦୂର କରିବାର ପ୍ରତିଶ୍ରୁତି ଦେଇଥିବାରୁ କେତେ ଦୂର କାର୍ଯ୍ୟକାରୀ କରୁଛନ୍ତି ତାହା ଦେଖିବାକୁ ବାକି ଅଛି ବୋଲି ଶିକ୍ଷାବିତ୍ଙ୍କ ମହଲରେ ଚର୍ଚ୍ଚା ହେଉଛି। କୁମ୍ଭାରପଡ଼ାରୁ ବିଜୟ କୁମାର ସେଠୀଙ୍କ ସହିତ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।